କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଅନ୍ତଃରାଜ୍ୟ ବାଘ ଛାଲ ବେପାରୀ। ବୌଦ୍ଧରୁ ଛତିଶଗଡ଼ ଚୋରାଚାଲାଣ କରୁଥିବା ବେଳେ ଦୁଇଟି ବାଘ ଛାଲକୁ ଏସ୍ଟିଏଫ୍ ଜବତ କରିଛି। ଗିରଫ ହେଲା ମଧ୍ୟସ୍ଥି। ଦୁଇଟି ବାଘ ଛାଲର ମୂଲ୍ୟ 15 ଲକ୍ଷ ହେବ ବୋଲି ଆକଳନ କରିଛି ତଦନ୍ତକାରୀ ଟିମ୍। ସେପଟେ ବାରମ୍ବାର ବାଘଛାଲ ଜବତ ହେଉଥିବାରୁ ବନ ବିଭାଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ବୌଦ୍ଧରୁ ମିଆଁମାର୍ ଭାୟା ଛତିଶଗଡ଼, ବାଘଛାଲ ଚୋରା ଚାଲାଣର ନୂଆ ରୁଟ୍ ଲାଇନ୍। ଗୋଟିଏ ବାଘଛାଲ ଦାମ 8 ଲକ୍ଷ। ସ୍କାନରରେ ବନ କର୍ମଚାରୀଙ୍କ ଭୂମିକା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଜଙ୍ଗଲ ନିକଟ କପସିରା ଗାଁ ପାଖରୁ ଜବତ ହୋଇଥିବା ଦୁଇ ବାଘ ଛାଲକୁ ନେଇ ଏସ୍ଟିଏଫ୍ ହାତରେ ଆନ୍ତରାଜ୍ୟ ଲିଙ୍କର ସୁରାଗ। ଦୁଇ ବାଘକୁ 4 ମାସ ତଳେ ଗୁଳି କରି ଶିକାର କରିଥିଲା ଶିକାରୀ। ଆଉ ସେଇ ଦୁଇଟି ଛାଲକୁ ଡିଲ୍ ପାଇଁ ମୂଲଚାଲ ହୋଇଥିଲା 15 ଲକ୍ଷ ଟଙ୍କା। ଗିରଫ ହୋଇଥିବା ଅଭିଯୁକ୍ତ ଜୀବର୍ଦ୍ଧନ ଭୋଇଙ୍କୁ ନେଇ ଜେରା କରିବା ପରେ ତଦନ୍ତକାରୀ ଟିମ୍ ହାତରେ ଲାଗିଲା ସୁରାଗ। ଅନଲାଇନ୍ ଡିଲ୍ ହେଉଥିବା ବେଳେ ଅଫଲାଇନରେ ହେଉଥିଲା ଟଙ୍କା କାରବାର। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଏହି ଲିଙ୍କରେ କେଉଁମାନେ ଅଛନ୍ତି ଏବେ ଖୋଳତାଡ଼ ଚାଲିଛି।
ଜଣକୁ ଆରେଷ୍ଟ କଲେ, ତା ପାଖରୁ ଦୁଇଟା ବାଘ ଛାଲ ଜପ୍ତି ବି ହେଲା। ସେ କନେକ୍ସନରେ ଏଥିରେ ଆମର ଲୋକାଲ ଫରେଷ୍ଟ ଅଫିସିଆଲ୍ସ ମଧ୍ୟ ସାହାଯ୍ୟ କଲେ ଆଉ ଆମେ ତାକୁ ସେଇ ଲୋକାଲ ଡିଏଫ୍ଓ ହ୍ୟାଣ୍ଡ ଓଭର କଲୁ। ସେ କନେକ୍ସନରେ ଗୋଟେ କେସ୍ ବି ହେଇଛି ଆଉ ସେ ଜଣେ ଆରେଷ୍ଟ ହେଇଛି।
ଏପଟେ ଆକ୍ସନ ମୁଡରେ ଏସ୍ଟିଏଫ୍ ଥିବାବେଳେ ନିଦାବିଷ୍ଣୁ ସାଜିଛି ବନ ବିଭାଗ। ନଜର ପକାନ୍ତୁ ଗତ ଏକ ବର୍ଷ ରେକର୍ଡ ଉପରେ। ଗୋଟିଏ ବର୍ଷରେ ଏସ୍ଟିଏଫ୍ ଜବତ କଲାଣି 18ଟି ବାଘଛାଲ, ନଅଟି ହାତୀଦାନ୍ତ ସାଙ୍ଗକୁ ପାଞ୍ଚଟି ଜୀବନ୍ତ ବଜ୍ରକାପ୍ତା। ଗିରଫ ହୋଇଛନ୍ତି 36 ଜଣ ବେପାରୀ। ସେପଟେ କିନ୍ତୁ ବନ ପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବନ ବିଭାଗ କର୍ମଚାରୀଙ୍କ ଜାଣତରେ ଏସବୁ ଶିକାର ହେଉଛି। ଯେଉଁ ଜଙ୍ଗଲରୁ ବାଘଟିକୁ ଶିକାର କରାଯାଇଛି, ସେହି ଜଙ୍ଗଲର ବନ ବିଭାଗ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କଲେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ତଦନ୍ତକାରୀ ଟିମ୍ ପାଇଁ ସହଜ ହେବ।
Okay, STF is taking as a challenge. ମୁଁ ଭାବୁଛି ଦେ ଆର୍ ମୋର୍ ଆଲର୍ଟ ବୋଲି ମୁଁ କହିବି। ସେଥିରୁ ଜଣାପଡ଼ିଛି। ମୁଁ କାହିଁ କହିବି, ସମସ୍ତେ ସେ କଥା କହିବେ। ଡିପାର୍ଟମେଣ୍ଟର ଯାହା ବି ପ୍ରୋଟେକ୍ସନ୍ କରେ କି ଯାହା କରେ, ସେଇଟା ନିଜର ବିଲଙ୍ଗିଙ୍ଗନେସ୍ ଯୋଗୁଁ କରନ୍ତି। ମୋ ବଗିଚାରେ କେହି କାହାକୁ ମୁଁ ପୁରେଇ ଦେବିନି। ଆମେ ଭୁଲି ଯାଇଛୁ ଆମର ନିଜର ବିଲଙ୍ଗିଙ୍ଗନେସ୍, ଆମର କ'ଣ କ'ଣ ଅଛି ଆମେ ଜାଣୁନୁ। ତେଣୁ ଯେତେବେଳେ ସେଇଟାକୁ ଇମ୍ପ୍ରୁଭ୍ କରିବେ, ମୁଁ ଭାବୁଛି ଭଲ ହେବ।
ଅବଭିୟସଲି ଓଡ଼ିଶା ବାହାରକୁ ଯିବ। ଓଡ଼ିଶା ବାହାରୁ କେଉଁ ପଟେ ଯିବ? କେଉଁ ପଟେ ଟିକେ ଢିଲା ଥିବ। ଗୋଟେ ଛତିଶଗଡ଼ ବର୍ଡ଼ର ରହିଲେ ବରଗଡ଼ ଦେଇଯିବ। ଆମର ୱେଷ୍ଟବେଙ୍ଗଲକୁ ଯିବାକୁ ହେଲେ ଆମର ବାଲେଶ୍ୱର ଦେଇ ସେପଟେ ଦେଇଯିବ। ଯେଉଁଟା ଆପଣଙ୍କର ନିଶା ମାଫିଆଙ୍କର ଯେଉଁ ରୁଟ୍, ସେମ୍ ରୁଟ୍। ଆଜିକାଲି ତ ନିଶା ମାଫିଆ ମାନେ ଧରିଲେଣି, ନହେଲେ କ୍ରାଇମ୍ ବ୍ରାଞ୍ଚ କେମିତି ଧରୁଛି?
ଗୋଟିଏ ବର୍ଷରେ ରାଜ୍ୟର ବିଭିନ୍ନ ଜଙ୍ଗଲରୁ 18ଟି କଲରାପତରିଆ ବାଘ ଶିକାର ହେବା ଚିନ୍ତାର କାରଣ। ଗିରଫ ହେଉଛନ୍ତି ମଧ୍ୟସ୍ଥି। ହେଲେ ଏବେ ସୁଦ୍ଧା ଶିକାରୀ କିମ୍ବା ମାଷ୍ଟର ମାଇଣ୍ଡକୁ ଧରିବାରେ ସଫଳ ହୋଇନି ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।